ଚିଲିକା ମଝିରେ ଫସିଲା ଭସାପୋଲ, ଫସିଛନ୍ତି ଯାତ୍ରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ସାତପଡ଼ା ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଭସାପୋଲ। ଭସାପୋଲ ଉପରେ ଫସିଛନ୍ତି 100ରୁ ଅଧିକ ଯାତ୍ରୀ। ଚିଲିକାରେ ପାଣି କମ୍ ଥିବାରୁ ଜହ୍ନିକୁଦା ଘାଟଠାରୁ ମାତ୍ର 300 ମିଟର ଦୂର ଚିଲିକା ମଝିରେ ଯାତ୍ରୀବାହୀ ଭସାପୋଲ ଫସିଥିବା ସୂଚନା ମିଳିଛି। ଭସାପୋଲଟି ଜହ୍ନିକୁଦା ଘାଟଠାରୁ 100 ଜଣ ଯାତ୍ରୀ ସହ ଦୁଇଟି ବୋଲେରୋ ଏବଂ 20ଟି ବାଇକ୍ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଭସାପୋଲରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭସାପୋଲର ଚ୍ୟାନେଲ ବାହାରକୁ ବାହାରି ଯିବା ଫଳରେ ଫସି ରହିଛି ଏହି ଭସାପୋଲଟି, ଯାହାଦ୍ୱାରା ଭସାପୋଲ ଚିଲିକା ମଝିରେ ଅଟକି ରହିଛି। ଖବର ପାଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ତେବେ ଆଉ ଥରେ କହି ରଖୁଛୁ, ଚିଲିକା ମଝିରେ ଫସିଛି ଭସା ପୋଲ ଆଉ ଫସିଛନ୍ତି 100ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଉ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ମତ୍ସ୍ୟଜୀବୀ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।